ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, CPET 2021ର ଯେଉଁ ପରୀକ୍ଷା ଥିଲା ଓଡ଼ିଆର, ସେଇଟା ସରିଯାଇଛି ଏବଂ ଆମ ପାଖରେ ଏବେ କ୍ୱେଶ୍ଚନ୍ ଅଛି। ତ ସେଇ ପ୍ରଶ୍ନପତ୍ରର ଆମେ ତା'ର ଠିକ୍ ଉତ୍ତର କ'ଣ ହେବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନ ପଡ଼ିଥିଲା ଯେ ନୌଯାତ୍ରା ଚର୍ଯ୍ୟାଗୀତିକାର ସ୍ରଷ୍ଟା କିଏ? ତ ଏଇ ଯେଉଁ ନୌଯାତ୍ରା ଚର୍ଯ୍ୟାଗୀତିକାର ସ୍ରଷ୍ଟା କିଏ ହେବେ ପିଲାମାନେ? ଅପସନ୍ରେ ଥିଲେ ଭୁସୁକୁପା, ଶବରୀପା, କାହ୍ନୁପା, ସରହପା। ତେବେ ନୌଯାତ୍ରା ଚର୍ଯ୍ୟାଗୀତିକାର ସ୍ରଷ୍ଟା ହେଉଛନ୍ତି କାହ୍ନୁପା। 13 ନମ୍ବର ଗୀତିକା ଦେଖିଦେବ ପିଲାମାନେ, ଆମର ଯେଉଁ ଅଛି କାହ୍ନୁପାଙ୍କର, ସେଇଟା ନୌଯାତ୍ରା। ତାପରେ ପିଲାମାନେ, ଗୋରଖନାଥଙ୍କ ଗୁରୁ କିଏ? ଗୋରଖନାଥଙ୍କ ଗୁରୁ ହେଉଛନ୍ତି ପିଲାମାନେ ମତ୍ସ୍ୟେନ୍ଦ୍ରନାଥ। ତୃତୀୟ ପ୍ରଶ୍ନ, ନିମ୍ନଲିଖିତ ଚଉତିଶା ମଧ୍ୟରୁ କେଉଁଟିକୁ ମଙ୍ଗଳ ଗୀତି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି? ତ ମଙ୍ଗଳ ଗୀତି ଭାବରେ କାହାକୁ ଗ୍ରହଣ କରିଛନ୍ତି ପିଲାମାନେ? କଳସା ଚଉତିଶାକୁ। ଆମର ଯେଉଁ କୁଞ୍ଜବିହାରୀ ଦାସ ଅଛନ୍ତି ସେ ବା ଅନ୍ୟାନ୍ୟ ସମାଲୋଚକମାନେ ଅଛନ୍ତି, କଳସା ଚଉତିଶାକୁ ମଙ୍ଗଳ ଗୀତି ବୋଲି ଗ୍ରହଣ କରିଛନ୍ତି। ଚତୁର୍ଥ ପ୍ରଶ୍ନ, ସଂସ୍କୃତ ମହାଭାରତର କେଉଁ ପର୍ବର ବିଷୟକୁ ସାରଳା ଦାସ କାଇଁଶିକା ପର୍ବରେ ସନ୍ନିବେଶିତ କରିଛନ୍ତି? ଅପସନ୍ରେ ସୌପ୍ତିକ, ମୌସଳ ପର୍ବ, ଶଲ୍ୟ ପର୍ବ, ଉଦ୍ଯୋଗ ପର୍ବ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ସୌପ୍ତିକ ପର୍ବ। ରୁଦ୍ରସୁଧାନିଧିକୁ ସାରଳା ମହାଭାରତ ପୂର୍ବବର୍ତ୍ତୀ ରଚନା ଭାବେ କିଏ ଗ୍ରହଣ କରିଛନ୍ତି? ତେବେ ପିଲାମାନେ, ରୁଦ୍ରସୁଧାନିଧିକୁ ମାନେ ସାରଳା ମହାଭାରତ ପୂର୍ବବର୍ତ୍ତୀ ରଚନା ଭାବରେ ପ୍ରାୟତଃ ସମାଲୋଚକମାନେ ଗ୍ରହଣ କରିଛନ୍ତି। ତ ଆମେ ଏଇ ଜାଗାରେ ବଂଶୀଧର ମହାନ୍ତିଙ୍କୁ ନେଇପାରିବା। ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ ଅଷ୍ଟାଦଶ ପୂର୍ବବର୍ତ୍ତୀ ରଚନା ଭାବରେ। ତ ଏଇଟା ଦ୍ୱନ୍ଦ୍ୱରେ ଅଛି, ସେଇଟା ଯାହା ଯିଏ କ୍ୱେଶ୍ଚନ୍ କରିଛନ୍ତି ସେ ହିଁ ତାର ଠିକ୍ ଉତ୍ତର କେଉଁଟା ସେ କହିପାରିବେ। କେଉଁ ପ୍ରସଙ୍ଗଟି ସଂସ୍କୃତ ମହାଭାରତରେ ନାହିଁ ଅଥଚ ସାରଳା ମହାଭାରତରେ ନୂତନ ଭାବେ ସଂଯୋଜିତ ହୋଇଛି? ତ ଏଇଟା ପିଲାମାନେ ପ୍ରାୟ ଭିଡ଼ିଓରେ ଆମେ ଆଲୋଚନା କରିଛୁ। ତ ସତ୍ୟାମ୍ବ ପ୍ରସଙ୍ଗଟା ସାରଳା ମହାଭାରତରେ ନଥିଲା, ମୂଳ ସଂସ୍କୃତ ମହାଭାରତରେ, ସରି, ମୂଳ ସଂସ୍କୃତ ମହାଭାରତରେ ନଥିଲା, ତାକୁ ସାରଳା ମହାଭାରତରେ ସେ ନୂଆ ସଂଯୋଜିତ କରିଛନ୍ତି। ସପ୍ତମ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ଜହ୍ନାବାଡ଼ି କେଉଁ ଅର୍ଥରେ ବ୍ୟବହୃତ? ତ ପିଲାମାନେ, ଏବେ ଏବେ ହିଁ ଏହାର ଉତ୍ତରଟା ମୁଁ ଖୋଜିକି ପାଇଲି ବହିରୁ, ତାହା ହେଉଛି ଜ୍ଞାନରୂପକ ଚନ୍ଦ୍ରମଣ୍ଡଳ। ମୁଁ ଅପସନ୍ କହୁନି ପିଲାମାନେ, ତୁମମାନଙ୍କ ସମୟ ନଷ୍ଟ କରିବାକୁ ଚାହୁଁନି। ଜଗନ୍ନାଥ ଚରିତାମୃତର ସ୍ରଷ୍ଟା କିଏ? ଅପସନ୍ରେ ଅଛନ୍ତି ଦିବାକର ଦାସ, ଦ୍ୱାରିକା ଦାସ, ଦନାଇ ଦାସ, ଜଗନ୍ନାଥ ଦାସ। ତ ପିଲାମାନେ, ଦିବାକର ଦାସ ହେଉଛନ୍ତି ଜଗନ୍ନାଥ ଚରିତାମୃତର ସ୍ରଷ୍ଟା। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ଏଇଟା କେଉଁ କାବ୍ୟରୁ ଆଇଛି ପିଲାମାନେ ବା କାହାର ଏଇଟା? ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ ଆଇଛି। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ କିଏ ରଚନା କରିଛନ୍ତି? ମାଧବୀ ଦାସୀ, କାର୍ତ୍ତିକ ଦାସ, ମହାଦେବ ଦାସ, ବୃନ୍ଦାବତୀ ଦାସୀ। ତ ପିଲାମାନେ, ୟାର ଠିକ୍ ଉତ୍ତରଟା ହେବ ବୃନ୍ଦାବତୀ ଦାସୀ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ଏହା ସ୍ତୁତି ଚିନ୍ତାମଣିର କେତେତମ ବୋଲିରୁ ଆସିଛି ବା ବୋଲି ଅନ୍ତର୍ଗତ? ତ ଏଇଟା ପିଲାମାନେ ମୋର ଜାଣିବାରେ ସପ୍ତଦଶ ବୋଲି, ତ ହୁଏତ ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଏବେ ୟାକୁ ଉତ୍ତର ଭାବରେ ନେଉଛି। ଏ ସୃଷ୍ଟି ଅମୃତମୟ ହେ କବିତାର କବି କିଏ? ଏହି କବିତାର କବି ହେଉଛନ୍ତି ପିଲାମାନେ ମଧୁସୂଦନ ରାଓ। ପ୍ରାୟତଃ ପିଲାମାନେ ଗଙ୍ଗାଧର ମେହେର କହିଦେଇଛନ୍ତି। ଗଙ୍ଗାଧର ମେହେରଙ୍କର ଦୁଇଟା ଅଛି, ମଧୁମୟ ଯେଉଁଟାକି ମାନେ ବିଶ୍ୱ ଦେଖ ମଧୁମୟରେ ଜୀବନ, ଏବଂ ଅମୃତମୟ ଯେଉଁଟାକି ନବ ବିକଶିତ ଫୁଲଗନ୍ଧ, ଯେଉଁଥିରେ ଶେଷରେ ମୁଁ ତ ଅମୃତ ସାଗର ବିନ୍ଦୁ, ସେଇଟା। ତ ପିଲାମାନେ, ୟାର ଉତ୍ତର ହେବ ମଧୁସୂଦନ ରାଓ, ଗଙ୍ଗାଧର ମେହେର ହେବେ ନାହିଁ। କେଉଁଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର? ତେବେ ପିଲାମାନେ, ଏଇ ଯେତିକି ଚରିତ୍ର ଅଛନ୍ତି ସେଇ ଭିତରୁ ଦିଲଦାର ମିଆଁ ହେଉଛନ୍ତି 6 ମାଣ 8 ଗୁଣ୍ଠର ଚରିତ୍ର। ଓଡ଼ିଆ ଅକ୍ଷରରେ ଛପା ହୋଇଥିବା ପ୍ରଥମ ପୁସ୍ତକ କେଉଁଟି? ତ ଏଇଟା ହେବ ପିଲାମାନେ ହୋଲି ବାଇବେଲ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ କେଉଁ କାବ୍ୟରେ କୁହାଯାଇଛି? ତ ଏଇଟା ହେବ ପିଲାମାନେ ଦରବାର। ଗୋଟିଏ ହେଲେ ପଠାଣି ସାମନ୍ତ, ଆଉ ଗୋଟେ ରାଧାନାଥ ରାୟଙ୍କ ଯେଉଁ ଭିଣୋଇ ହେବେ ତାଙ୍କୁ ନେଇକି ତାଙ୍କ ସମ୍ପର୍କରେ ଏଇ କାବ୍ୟରେ ଅଛି। କେଉଁଟି ଯୌଥ ଲେଖକଙ୍କ ଦ୍ୱାରା ରଚିତ ନୁହଁ? ମାନେ କେଉଁ ଏଇ ଯେଉଁ ଚାରୋଟି ଅପସନ୍ ଅଛି ୟା ଭିତରୁ କେଉଁଟାକୁ ଦୁଇ ଜଣ ମିଶିକି ଲେଖିନାହାନ୍ତି? ରକ୍ତଶିଖା ଲେଖିଛନ୍ତି ଅନନ୍ତ ସଚି ରାଉତରାୟ, କବିତାବଳୀ ଲେଖିଛନ୍ତି ରାଧାନାଥ ଏବଂ ମଧୁସୂଦନ ରାଓ, ନୂତନ କବିତା ଭାନୁଜୀ ରାଓ ଏବଂ ଗୁରୁପ୍ରସାଦ ମହାନ୍ତି। କିନ୍ତୁ ପଦ୍ମଧ୍ୱନି କେହି ଜଣେ ହିଁ ଲେଖିଛନ୍ତି।
ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକକୁ ଭାଷାତତ୍ତ୍ୱ ଆଲୋଚନା ଶୂନ୍ୟ ବୋଲି କିଏ କହିଛନ୍ତି? ତ ମୋ ଜାଣିବାରେ ପିଲାମାନେ ଏଇଟା ଫକୀରମୋହନ। ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ବୋଲି କହୁନି, କିନ୍ତୁ ମୋ ମତରେ ଫକୀରମୋହନ। ଓଡ଼ିଆ ସାହିତ୍ୟର କେଉଁ ଯୁଗର କବିମାନେ ବାସ୍ତବତା ବିମୁଖ ଥିଲେ? ତ ଏଇ ଅପସନ୍କୁ ଦେଖିଲେ ପିଲାମାନେ ସବୁଜ ଯୁଗ ହିଁ ହେବ। ସବୁଜ ଯୁଗର କବିମାନଙ୍କୁ ଆମେ ରୋମାଣ୍ଟିକ୍ ପ୍ରବଣ କହୁ ବା ତାଙ୍କୁ ବାସ୍ତବତାଠୁ ପଲାୟନ କରୁଥିଲେ ବୋଲି କହୁ। ତେଣୁ ଏଇଟା ସବୁଜ ଯୁଗ ହେବ। 19 ନମ୍ବର ପ୍ରଶ୍ନ, ହଜାରିବାଗ କାରାଗାରରେ ଥାଇ ଗୋପବନ୍ଧୁ କେଉଁ ପୁସ୍ତକଟି ରଚନା କରିଥିଲେ? ତେବେ ପିଲାମାନେ ଆମର ଯେଉଁ କାରାଗାର କବିତା ଥାନ୍ତା କିମ୍ବା ଯଦି ବନ୍ଦୀର ଆତ୍ମକଥା ଥାନ୍ତା, ତାହେଲେ ଆମେ ସେଇଟାକୁ ଉତ୍ତର ଦେଇଥାନ୍ତା, କିନ୍ତୁ ଏଇ ଜାଗାରେ ତ ମାନେ ନାହିଁ ସେ ଅପସନ୍ଟା। ତେଣୁ ସେ ଧର୍ମପଦ ବି ମାନେ କାରାଗାରରେ ଥିଲା ସମୟରେ ଲେଖିଛନ୍ତି ଏବଂ ଗୋମାହାତ୍ମ୍ୟ ମଧ୍ୟ କାରାଗାରରେ ଥିବା ସମୟରେ ଲେଖିଛନ୍ତି। ତେଣୁ ଏହାର ଉତ୍ତର କ'ଣ ହେବ, ଯିଏ ପ୍ରଶ୍ନ କରିଛନ୍ତି ସେ ହିଁ କହିପାରିବେ। 20 ନମ୍ବର ପ୍ରଶ୍ନ ପିଲାମାନେ, ଅନ୍ନଦା ଶଙ୍କର ରାୟ କେଉଁ ଛଦ୍ମନାମରେ କବିତା ଲେଖିଛନ୍ତି? ତ ତାର ଠିକ୍ ଉତ୍ତର ହେଉଛି ପିଲାମାନେ ଶ୍ରୀ ସବୁଜ। କେଉଁଟି ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ନୁହେଁ? ତ ଯେଉଁ ପ୍ରଗତିବାଦୀ ସାହିତ୍ୟ ଅଛି ତାର ଲକ୍ଷ୍ୟ କ'ଣ ନୁହେଁ ପିଲାମାନେ? ଉତ୍ତରଟା ହେବ ଏଇ ଜାଗାରେ ଆମର ବୁର୍ଜୁଆ ବିଳାସର ପ୍ରଚାର। 22 ନମ୍ବର ପ୍ରଶ୍ନ, କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ ଏହା କେଉଁ ବାଦ? ତ ପିଲାମାନେ ଏଇଟା ହେବ କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ ହେବ ରୋମାଣ୍ଟିକ୍ ବାଦ। କେଉଁଟି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ? ତ ଏହାର କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟା ହେବ ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ। କାହିଁକିନା ବାକି ଯେତିକି ଅଛି ସଭାରେ ଦିଆଯାଉଛି, ତ ଆମେ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ କରୁଛେ। ଶ୍ରେଣୀ ଗୃହରେ ହେଲେ ବି ପ୍ରତ୍ୟକ୍ଷ, ସାର୍ ଆମ ସାମ୍ନାରେ ଅଛନ୍ତି। ପରସ୍ପର ମଧ୍ୟରେ ହେଲେ ଉଭୟ ଉଭୟଙ୍କ ସାମ୍ନାରେ ଅଛନ୍ତି। କିନ୍ତୁ ଏଇ ଜାଗାରେ ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମଟି ମାନେ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ। ପିଲାମାନେ, ମୁଁ ଯଦିଓ ମାନେ ଏଇ ଯେଉଁ ଇଲେକ୍ଟିଭ୍ ବିଷୟରେ ଧାରଣା ନାହିଁ, କିନ୍ତୁ ଏଇଟା ଗୋଟେ କମନ୍ ପ୍ରଶ୍ନ, ତେଣୁ ୟାର ଉତ୍ତର ମୁଁ କହିଦେଉଛି। ହୁଏତ ଯୋଗାଯୋଗକୁ ନେଇ ପଡ଼ୁଥିବା ଅନ୍ୟ ପ୍ରଶ୍ନର ଉତ୍ତର ମୁଁ ଠିକ୍ କହିପାରିବି ନାହିଁ। ଆଚ୍ଛା, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ତ ଏଇଟା ମୁଁ ଯାହାଙ୍କୁ ବୁଝିଲି ସେ ବାର୍ତ୍ତା ପ୍ରେରଣର ମାଧ୍ୟମ କହୁଛନ୍ତି, କିନ୍ତୁ ମୋର ମାନେ ଯେଉଁ ଧାରଣା ଥିଲା ଯେ ଚିନ୍ତନର ପରିପ୍ରକାଶ, କିନ୍ତୁ ଏଇଟା ହେବନି। ତ ଠିକ୍ ଉତ୍ତରଟା ହେବ ବାର୍ତ୍ତା ପ୍ରେରଣର ମାଧ୍ୟମ। 25 ନମ୍ବର ପ୍ରଶ୍ନ, କେଉଁ ଯୋଗାଯୋଗ ପଦ୍ଧତିରେ ଲେଉଟାଣି ସଂକେତ ପ୍ରେରଣ କରିହୁଏ? ତ ଏଇଟା ହେବ ପିଲାମାନେ ଟେଲିଫୋନ୍। ଟେଲିଫୋନ୍ରେ ଆମେ ବ୍ୟାକ୍ କରିବା, ଆମେ ଯେଉଁ କଥାଟି କହିବା ତାର କଥାର ଉତ୍ତର ପୁଣି ମିଳିଯାଏ। ପତ୍ର ପ୍ରେରଣ ବେଳେ ଠିକଣାରେ କ'ଣ ଲେଖିବା ଜରୁରୀ ନୁହେଁ? ପିଲାମାନେ, ଏଇ ଯେତିକି ଅଛି ସବୁ ତ ନିଶ୍ଚିତ ଭାବରେ ଜରୁରୀ ହେଲା। ଫୋନ୍ ନମ୍ବର ଏବେ ମାନେ ବହୁତ ଜରୁରୀ ହେଇଯାଇଛି ପ୍ରତ୍ୟେକଟି ପତ୍ରରେ। ତ ଯଦି ଦେଖିବା କେଉଁଟା କମ୍ ଜରୁରୀ, ତେବେ ସେଇଟା ହେବ ଷ୍ଟ୍ରିଟ୍ ନମ୍ବର। ତ ଏଇଟା 26ର ସିକୁ ଆମେ ଉତ୍ତର ଭାବରେ ନେବା। 27 ନମ୍ବର ପ୍ରଶ୍ନ, କେଉଁ ପ୍ରକାରର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ, ଯେଉଁ ସିରିଏଲ୍ ନମ୍ବରଟା? ତ ସେଇଟା କ'ଣ ହେବ ପିଲାମାନେ? ଦାପ୍ତରିକ, ମାନେ ଅଫିସିଆଲି ଯେଉଁ ଚିଠି ପତ୍ର ଥାଏ ସେଥିରେ SL number ଥାଏ ବା କ୍ରମାଙ୍କ ସ୍ଥାନ ପାଇଥାଏ। ବିଜ୍ଞାପନ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇନଥାଏ? ଗ୍ରାହକ ଗୋଷ୍ଠୀ ସୃଷ୍ଟି କରିବା, କିଣିବା ପାଇଁ ପ୍ରବର୍ତ୍ତାଇବା, ଗ୍ରାହକ କେଉଁ ପ୍ରକାର ଦ୍ରବ୍ୟ ଚାହୁଁଛନ୍ତି ଉପରେ ଗୁରୁତ୍ୱ ଦେବା, ଗ୍ରାହକଙ୍କୁ ବଜାର ସମ୍ପର୍କରେ ସଚେତନ କରିବା। ତ ପିଲାମାନେ ଏଇଟା ହେଉଛି ସି। ଏକ ଦ୍ରବ୍ୟର ବ୍ୟବହାର ନିଷିଦ୍ଧ ପାଇଁ କେଉଁ ପ୍ରକାର ବିଜ୍ଞାପନର ସାହାଯ୍ୟ ନିଆଯାଏ? ତ ଏଇଟା ପିଲାମାନେ ସୂଚନା ଦେଉଥିବା ବିଜ୍ଞାପନ। ତ ଯଦି କେହି ମାନେ ଅଲଗା ଉତ୍ତର ଜାଣିଛ କହିବ, କାହିଁକିନା ଏଇଟା ମୁଁ ବି ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ନୁହେଁ, ବୁଝିକି ଯାହା କହିଛି କହିଛି। କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହଁ? ତ ପିଲାମାନେ ଏଇଟା ହେବ ଆମର ଯେଉଁ ଅଛି ଆବେଗ, ମରଣ, ଲଜ୍ଜା, ଏଇଟା ସବୁ ସଞ୍ଚାରୀ ଭାବ। ରତି ହେଉଛି ଗୋଟିଏ ସ୍ଥାୟୀ ଭାବ। ରସ ହେଉଛି ଭୋଜ୍ୟ ଭୋଜକ ଭାବ ସମ୍ବନ୍ଧ ଆଧାରିତ। ଏହା କେଉଁ ରସ ଉତ୍ପତ୍ତିବାଦରେ, ମାନେ କେଉଁ ରସବାଦରେ କୁହାଯାଇଛି? ତ ଏହାର ଠିକ୍ ଉତ୍ତର ହେବ ପିଲାମାନେ ଭୁକ୍ତିବାଦ। ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ, ଏଇଟା କାହାର? ରସଗଙ୍ଗାଧରରେ ଜଗନ୍ନାଥ ପଣ୍ଡିତ କହିଛନ୍ତି। ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ? ବୈଦର୍ଭୀ। କେଉଁ ଗପଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ନୁହଁ? ମୁଣ୍ଡା ସାହାଡ଼ା। କେଉଁଟି ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ନୁହେଁ ପିଲାମାନେ?
ତ ଏଇଟା ହେବ ଅନ୍ଧରାତିର ସୂର୍ଯ୍ୟ, କାହିଁକିନା ଲକ୍ଷ୍ମୀର ଅଭିସାରରେ ଶିଶୁ ଲକ୍ଷ୍ମୀ ଅଛି, ଭଙ୍ଗା ଖେଳଣାରେ କିଶୋରୀ ଚରଣ ଦାସଙ୍କର ଗୋଟେ ଶିଶୁକୁ ନେଇ ଲେଖାଯାଇଛି। ମିମିର ସାହିତ୍ୟ ଶିକ୍ଷା ମଧ୍ୟ ବାମାଚରଣ ମିତ୍ରଙ୍କର, ତାହା ମଧ୍ୟ ଗୋଟେ ଶିଶୁ ମନସ୍ତତ୍ଵ ଆଧାରିତ ଗଳ୍ପ। ତ ଯେଉଁଟା ବାକି ରହିଲା ତାକୁ ଆମେ ନେଇଯିବା ଉତ୍ତର ଭାବରେ, ଅନ୍ଧରାତିର ସୂର୍ଯ୍ୟ। ମଣିଷର ଭାଷା କିଏ ଲେଖିଛନ୍ତି ପିଲାମାନେ? ଗୋଲୋକ ବିହାରୀ ଧଳ। ପଶ୍ଚ ଜିହ୍ୱା କୋମଳ ତାଳୁ ସହ ମିଳିତ ହେଲେ କେଉଁ ଧ୍ୱନି ସୃଷ୍ଟି ହୁଏ ପିଲାମାନେ? ଏଇଟା ହେବ କାକଲ୍ୟ ଧ୍ୱନି। ରାଜା ଶମ୍ଭୁଯଶଙ୍କ ତାମ୍ରପତ୍ର କେଉଁଠାରୁ ପ୍ରାପ୍ତ ହୋଇଥିଲା? କଣାସ। କେଉଁଟି କ୍ଲାସିକବାଦର ପରିପନ୍ଥୀ ମାନେ ବିରୋଧୀ ପିଲାମାନେ? ବ୍ୟକ୍ତି ସ୍ୱତନ୍ତ୍ରତା, କାହିଁକିନା ସେ ସାର୍ବଜନୀନତାକୁ ଗୁରୁତ୍ୱ ଦିଏ। ଚିତ୍ରକଳ୍ପ ଏକ ଶବ୍ଦଚିତ୍ର, ଏକ ଶବ୍ଦନାମ, ଏକ ରୂପକ, ଏ ଉକ୍ତିଟି କାହାର ପିଲାମାନେ? C.D. Lewis. ପ୍ରକାଶ କାଳ ଅନୁଯାୟୀ କେଉଁ ପୁସ୍ତକଟି ପ୍ରଥମେ ପ୍ରକାଶିତ? ଏଇଟା ପିଲାମାନେ ପଲ୍ଲୀଶ୍ରୀ। କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କ କବିତାର ଏକ ଚରିତ୍ର? ହରେକୃଷ୍ଣ ଦାସ। ହରେକୃଷ୍ଣ ଦାସ ନାମକ ଗୋଟେ କବିତା ବି ଅଛି ପିଲାମାନେ ଗୁରୁପ୍ରସାଦ ଦାସଙ୍କର। ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଶବ୍ଦର ଆକାଶ। କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ବନହଂସୀ। କାହିଁକିନା ମୃଗୟା ବିଶ୍ୱଜିତ ଦାସଙ୍କର, ରାଜହଂସ ମନେ ପଡ଼ୁନି, ଅଥବା ଅନ୍ଧାର ଆମର ଅଥବା ଅନ୍ଧାର କାହାର କହିବ ପିଲାମାନେ, ମୁଁ ବି ମନେ ପଡ଼ୁନି, କିନ୍ତୁ ବନହଂସୀଟା ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ରାଜହଂସ ବୋଧେ ରତ୍ନାକର ସ୍ୱାଇଁଙ୍କର। ଆଚ୍ଛା ଛାଡ଼ନ୍ତୁ, ଆମର ଉତ୍ତର ତ ଠିକ୍ ହେଉଛି ବନହଂସୀ। ନିମ୍ନ ନାଟକ ନାଟ୍ୟକାର ଯୋଡ଼ିରୁ କେଉଁଟି ଠିକ୍ ନୁହଁ? ସତର୍କ ସଂଘମିତ୍ରା ପ୍ରମୋଦ କୁମାର ତ୍ରିପାଠୀ, ଏଇଟା ଠିକ୍ ନୁହଁ ପିଲାମାନେ, କାହିଁକିନା ଅରୁଣ ରଙ୍ଗର ପକ୍ଷୀ ରତିରଞ୍ଜନ ମିଶ୍ର ଲେଖିଛନ୍ତି, ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାରାୟଣ ସାର୍ ଠିକ୍ ଅଛି, କଂସର ଆତ୍ମା ବିଜୟ ଶତପଥୀ। ବ୍ରଜ ସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ ପିଲାମାନେ? ମୁକୁର। କେଉଁଟି ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ, ମାନେ 1947 ପୂର୍ବର ପତ୍ରିକା କେଉଁଟା ନୁହେଁ? ତ ସେଇଟା ହେବ ଝଙ୍କାର, କାହିଁକିନା ଏଇଟା 1949ରେ ପ୍ରକାଶ ପାଇଥିଲା। ରୁକୁଣା ରଥ ଅଣଲେଉଟା ଏହା କେଉଁ ପ୍ରକାର ଲୋକୋକ୍ତି? ଏଇଟା ହେଉଛି ପିଲାମାନେ ଢଗ ଢମାଳି। କେଉଁ ଦଣ୍ଡଟି ଦଣ୍ଡନାଟ ଅନ୍ତର୍ଭୁକ୍ତ ନୁହଁ? ତ ଏଇଟା ହେବ ପିଲାମାନେ ବଜ୍ରଦଣ୍ଡ। ଆଚ୍ଛା, ବଜ୍ରଦଣ୍ଡ ଯେଉଁ ମାନେ ଗୋଟେ ବାଡ଼ି ଥାଏ ତାକୁ ତ ବଜ୍ରଦଣ୍ଡ କୁହାଯାଏ। କେଉଁ ଦଣ୍ଡଟି? ଆଚ୍ଛା, ଧୂଳିଦଣ୍ଡ, ଅଗ୍ନିଦଣ୍ଡ। ପିଲାମାନେ ୟାର ଉତ୍ତର ଦେଖିଦେବେ, ମୁଁ ବଜ୍ରଦଣ୍ଡ କହୁଛି କିନ୍ତୁ ରୁଦ୍ରଦଣ୍ଡ ହେବ କି ନାହିଁ ଆପଣମାନେ ଟିକେ ଦେଖିଦେବେ। ପରବର୍ତ୍ତୀ ସମୟରେ ଆନ୍ସର୍ କି ଆସିଲେ ଆମେ ଆଲୋଚନା କରିବା। ଓଡ଼ିଆ ଲୋକଗୀତ ଗୁଡ଼ିକୁ ପ୍ରଥମେ କିଏ ସଂଗ୍ରହ କରି ପ୍ରକାଶ କରିଥିଲେ? ତ ପିଲାମାନେ ଏଇଟା ହେବ କପିଳେଶ୍ୱର ବିଦ୍ୟାଭୂଷଣ। କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହଁ? ଏଇଟା ହେବ ପିଲାମାନେ ମଧୁସନ୍ଧାନ। ପର ଲାଙ୍ଗୁଡ଼ ଧରା ବଡ଼ ଲୋକି ବଡ଼ ଲୋକି ନୁହେଁ, ସେ ଗୋଲାମୀର ଗୋଲାମୀ ମାତ୍ର। ଏହା ଗୋବିନ୍ଦ ତ୍ରିପାଠୀଙ୍କର କେଉଁ ପ୍ରବନ୍ଧରୁ ଆଇଛି? ବଟୁଆ। ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି କାହାର ପିଲାମାନେ? ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କର। କେଉଁଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ? ମୋ କାହାଣୀ। ସ୍ରୋତସ୍ରୋତୀ ଏହା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ ପିଲାମାନେ? ଏଇଟା ହେଉଛି ଗୋପୀନାଥ ମହାନ୍ତିଙ୍କର। କେଉଁଟି ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ? ପଶ୍ଚିମ ପଥିକ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଉଁଟି ଜଣେ ସମାଲୋଚକ ପଥରେ ଅନ୍ତରାୟ? ଏଇଟା ହେବ ଏକ ଦୋଷ ଦର୍ଶୀ। 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ ଲେଖକଙ୍କ କୃତି ସହିତ ତୁଳନା କରାଯାଏ? ପ୍ରେମଚନ୍ଦଙ୍କ ଗୋଦାନ ସହିତ ପ୍ରାୟତଃ ତୁଳନା କରାଯାଏ। ପରିବେଷଣ ଦୃଷ୍ଟିରୁ କେଉଁଟି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ? ତେବେ ସଙ୍ଗୀତ ପ୍ରଧାନ ଲୋକନାଟ୍ୟ ଭାବରେ ଡାଲଖେଇକୁ ନିଆଯାଇଛି। କେବେ ଶ୍ରୀ ଜଗନ୍ନାଥଙ୍କ ଠାରେ ରସଗୋଲା ଭୋଗ ଲାଗି ହୁଏ? ନୀଳାଦ୍ରି ବିଜେ ଅବସରରେ। ବେତାର ନାଟକ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇଥାଏ? ଧ୍ୱନି ମାଧ୍ୟମରେ ଦୃଶ୍ୟ ଧର୍ମିତା। କେଉଁ କାରଣରୁ ପାପିଷ୍ଠ ପାପିଷ୍ଠ ଉଚ୍ଚାରଣ ହୋଇଥାଏ? ତ ପିଲାମାନେ ଏଇଟା ଚିହ୍ନି ହେଉନି। ଯଦି ଏଇଟା ପାପିଷ୍ଠ ମାନେ ଠ ଲାଗିଛି ଏବଂ ଏଇଠି ଟ ହେଇଛି, ତେବେ ଏଇଟା ଅଳ୍ପ ପ୍ରାଣ ଭବନ ହେବ। ଯଦି ପ୍ରଥମଥିରେ ଟ ଏବଂ ପରେ ଠ ଲାଗିଛି, ଠ, ତେବେ ମହାପ୍ରାଣ ହେବ। ତ ମୋତେ ଏଇଟା ଠ ଆଉ ଟ ପରୀକ୍ଷା ଦେଖାଯାଉଛି, ତ ଅଳ୍ପ ପ୍ରାଣୀ ଭବନ। କେଉଁଟି ଅଷ୍ଟିକ ଶବ୍ଦ ନୁହେଁ? ପିଲାମାନେ, କେଉଁଟି ଅଷ୍ଟିକ ଶବ୍ଦ ନୁହେଁ ଏଇଟା ଟିକେ ଦେଖିବା, କାହିଁକିନା ମୁଁ ଅଷ୍ଟିକ କେଉଁଟା ଅଷ୍ଟିକ ଶବ୍ଦ ଭାବିକି ବଟୁଆ କହିଦେଇଥାନ୍ତି, କିନ୍ତୁ ଏଇଟା ମୁଁ ମାନେ ପ୍ରଶ୍ନ ଏବେ ହିଁ ଠିକରେ ପଢ଼ୁଛି। ନିମ୍ନ ବାକ୍ୟାଂଶ ବା ଖଣ୍ଡବାକ୍ୟ ମଧ୍ୟରୁ କେଉଁଠି ସରକାରୀ ନଥିରେ ବ୍ୟବହୃତ ହେଉଥିବା ଟିପ୍ପଣୀ ନୁହଁ? ବୁଝି କହିବି, ଏମିତି କିଛି ଟିପ୍ପଣୀ ଲେଖା ହୁଏ ନାହିଁ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତର୍କଣା ଯେଉଁଠି ଆସେ ସେଠି ଉତ୍ପ୍ରେକ୍ଷା ହୁଏ। କେଉଁ ଶବ୍ଦଟି ଅଶୁଦ୍ଧ? ଏଇଟା ପିଲାମାନେ ଅପଦସ୍ଥ ହେବା କଥା, ସ୍ତ ହେଇଯାଇଛି, ତ ଏଇଟା ଅଶୁଦ୍ଧ। ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ସ୍ତମ୍ଭ କେଉଁ ସମ୍ବାଦ ପତ୍ରିକାରେ ପ୍ରକାଶ ପାଉଥିଲା? ଏଇଟା ପିଲାମାନେ ସମ୍ବାଦ। ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ବାଘ ଯୋଗ ଈଶ୍ୱରୀ, ବାଗୀଶ୍ୱରୀ। ଗୋଠ ଖଣ୍ଡିଆ ଏହି ସମସ୍ତ ପଦ ସହିତ କେଉଁ ସମାସର ସମ୍ପର୍କ ରହିଛି ପିଲାମାନେ? ତତ୍ପୁରୁଷ। ମାତ୍ର ଯଶୋଦହେ ତୁମ୍ଭେ ଆୟୁଷ୍ମାନ, କବିବର ରାଧାନାଥ ଏକଥା କାହାକୁ ଲକ୍ଷ୍ୟ କରି କହିଛନ୍ତି? ତ ଏହାର ଠିକ୍ ଉତ୍ତର ହେବ ପିଲାମାନେ ବଳଦେବ ରଥ। ତ ପିଲାମାନେ, ଇଏ ହେଉଛି ତୁମର ଯେଉଁ 70ଟା ପ୍ରଶ୍ନ ଥିଲା ତାର ଉତ୍ତର। ମୋତେ ତ ଏଇସବୁ ମାନେ ଠିକ୍ ଲାଗିଛି। ଯଦି କିଛି ଭୁଲ ଅଛି କମେଣ୍ଟରେ ଜଣାଇବ, ନହେଲେ ଆମେ ପରବର୍ତ୍ତୀ ସମୟରେ ଏହାର ଆନ୍ସର୍ କି ଆସିଲେ ପିଲାମାନେ ଆମେ ଆଲୋଚନା କରିବା।